ଦେଖନ୍ତୁ, ଏଇଟା କେସ୍ ହେଇଥିଲା ଖାରବେଳ ନଗର ଥାନା ଅଣ୍ଡରରେ, ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା। ତ ସେ କେସ୍ରେ ଯିଏ ଆକ୍ୟୁଜ୍ ଡ୍ରାଇଭର, ତାକୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଛି ପୋଲିସ ଏବଂ ଯେଉଁ culpable homicide not amounting to murder ଏଇ ଦଫାରେ ଫରୱାର୍ଡ଼ କରାହେଇଛି। ତ ସିଏ ବର୍ତ୍ତମାନ ଜେଲରେ ଅଛି, କଷ୍ଟଡ଼ିରେ ଅଛି। ତ ଆଜି ଯାହା ଆମେ ବୁଝୁଥିଲୁ, ବେଲ୍ ହେଇନାହିଁ ଏପର୍ଯ୍ୟନ୍ତ, ସେ ବାହାରି ନାହିଁ। ତ କିନ୍ତୁ ଲୋକ ଆଉ ଜଣେ ଯେଉଁ ତା ସାଙ୍ଗରେ ଗୋଟେ ଝିଅଟେ ଥିଲା, ତା ଘର ଆଗରେ ଆସି ବର୍ତ୍ତମାନ ସେମାନେ ବସିଛନ୍ତି ଯେ କମ୍ପେନସେସନ୍ ଆମକୁ ଦିଆଯାଉ, ଯେଉଁଟାକି ଲଫୁଲି ଏଇଟା ନୁହଁ। ଆମେ ସେଇ କଥା ସେମାନଙ୍କୁ ବୁଝାଉଛୁ ଯେ ଏଇଟା ଇଲିଗାଲ ଜିନିଷ, କାହା ଘର ଆଗରେ ବସିବା, କାହାକୁ କମ୍ପେନସେସନ୍ ମାଗିବା, କାହାକୁ ଡିମାଣ୍ଡ କରିବା, ତ ଏଇଟା ଇଲିଗାଲ। ତ ଆପଣ ଏଇଟାକୁ କରନ୍ତୁ ନାହିଁ, କାହିଁକିନା ଆପଣ ଲଫୁଲି MACT claim କରନ୍ତୁ, ଆପଣ ତା'ର ଇନ୍ସୁରାନ୍ସ କ୍ଲେମ୍ କରିବେ, ସେ ପରେ ପଇସା ମିଳିବ, ସେଇଟା ଲଫୁଲି ସିଷ୍ଟମ୍। ତ ଆପଣ ଏଇ ଜିନିଷରୁ ବିରତ ହେବା ପାଇଁ ଆମେ ସେମାନଙ୍କୁ ବୁଝାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଏଇଟା ଯେ ଆମକୁ ଏତେ ଦିନ ହେଲାଣି, ସେମାନେ କିଛି ଥାନାବାଲା କହୁନାହାନ୍ତି କି ଘର ଲୋକ ଆମକୁ କୋଅପରେଟ୍ କରୁନାହାନ୍ତି। ତ ଏଥିରେ ତ କେସ୍ ହେଇଛି, ପୋଲିସ ଲିଗାଲି ଯାହା ଆକ୍ସନ୍ ନେବା କଥା ନେଇଛି, ଆଉ ସେଥିରେ କ'ଣ କରିପାରିବ ପୋଲିସ? ଯାହା ସେତେବେଳର ଘଟଣା ଥିଲା, ପୋଲିସ ଯିଏ ଡ୍ରାଇଭିଂ କରୁଥିଲା ତାକୁ ହିଁ ଆରେଷ୍ଟ କରିଛି ଏବଂ ତାର ବି ଟେଷ୍ଟ କରିଥିଲା ସେତେବେଳେ, ଡ୍ରଙ୍କନ୍ ଡ୍ରାଇଭିଂ ମାନେ ଡ୍ରଙ୍କ ବି ସିଏ କରିଥିଲା। ତ ସେଗୁଡ଼ା ସବୁ ରିପୋର୍ଟ ମିଳିଛି ଏବଂ ପୋଲିସ ଯଦି ଗୋଟେ ଝିଅଟେ ଚଳାଉଥିଲା, ତାହେଲେ ପୁଅକୁ କାହିଁ ଫରୱାର୍ଡ଼ କରିବ? ପୁଅ ଚଳାଉଥିଲା ବୋଲି ପୋଲିସ ପୁଅକୁ ଫରୱାର୍ଡ଼ କରାଯାଇଛି। ସେଥିରେ କିଛି ପୋଲିସ ବାଛି ବିଚାର କରିନାହିଁ। ତ ଏଥିରେ କିଛି କରିବାର ବି ଆବଶ୍ୟକତା ନାହିଁ। ଆହୁରି ବରଂ ପୋଲିସ ଅଧିକ ଷ୍ଟେପ୍ ନେଇଛି, ସେ ତାକୁ ଭିତରେ ରଖିବା ପାଇଁ ତାକୁ ଯେଉଁ ଆମର culpable homicide not amounting murder ଏ ଦଫାରେ ମଧ୍ୟ ଫରୱାର୍ଡ଼ କରିଛି, ଆକ୍ସିଡେଣ୍ଟ କେସ୍ରେ ଫରୱାର୍ଡ଼ କରିନାହିଁ ପୋଲିସ। ଦେଖନ୍ତୁ, ଆଇନରେ ଯାହା ସିଷ୍ଟମ୍ ଅଛି ସେଇ ଅନୁସାରେ ଯିବା ଦରକାର। ଏମିତି ନୁହେଁ ଯେ କାହା ଘର ଆଗରେ ବସିବା, କାହାକୁ ଜବରଦସ୍ତି ପଇସା ମାଗିବା କି କମ୍ପେନସେସନ୍ ଦାବି କରିବା, ଏଇଟା ତ ଇଲିଗାଲ ଜିନିଷ। ଆଇନତ ସେ ଜିନିଷ ଆମେ ପରମିଟ୍ କରିପାରିବାନି। ତ ଯାହା ଆଇନରେ ଅଛି ସେ ଜିନିଷ କରନ୍ତୁ, ବେଆଇନ ଜିନିଷ ନ କରନ୍ତୁ। ସେମିତି କାହା ଘର ଆଗରେ ଯାଇକି ବସିଯିବା, ଏ କରିବା, ଏଇଟା ଠିକ୍ ନୁହଁ। ତ ସେଇ କଥା ଆମେ ସେମାନଙ୍କୁ ବୁଝାଉଛୁ, ଯାହା ଲିଗାଲି ହେଇପାରିବ ସେଇ ଜିନିଷ ସେମାନେ ଡିମାଣ୍ଡ କରନ୍ତୁ। ନିଶ୍ଚିତ କରିହେବ, ନିଶ୍ଚିତ କରିହେବ। ସିଷ୍ଟମ୍ ଅଛି, ଇନ୍ସୁରାନ୍ସ କ୍ଲେମ୍ କରିବ, ଇନ୍ସୁରାନ୍ସ କ୍ଲେମ୍ ସେମାନେ ଚାର୍ଜସିଟ୍ ଦେବେ, ତାପରେ ଇନ୍ସୁରାନ୍ସ କ୍ଲେମ୍ କରିବେ। ଆମର ନିୟମ ଅଛି ସେଇଆ। ତ କାହିଁକି ସେମାନେ ସେଇ ଜିନିଷ କରୁନାହାନ୍ତି? ସିଏ କହୁଛନ୍ତି ଯେ ସେଇଟା ଲେଟ୍ ହେବ, ପାଇବାରେ ବିଳମ୍ବ ହେବ, ତ ବର୍ତ୍ତମାନ ସେ କେମିତି ଚଳିବ? ତ ଏଥିପାଇଁ ତ କିଛି ଆଇନରେ କିଛି ଲିଖିତ ଇଏ ନାହିଁ। ତ ଯାହା ଆମେ ସେମାନଙ୍କୁ ବୁଝାଉଛୁ, ସେଥିପାଇଁ ଯଦି କିଛି ଲ ବିୟଣ୍ଡ କିଛି କରିବାକୁ ଚାହୁଁଛନ୍ତି, ତ ସେଇଟା କାହା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଯଦି କରିପାରିବେ ଚେଷ୍ଟା କରନ୍ତୁ, କିନ୍ତୁ ଏମିତି ନୁହେଁ ଯେ କାହା ଘର ଆଗରେ ବସିଯିବା ଆଉ କାହାକୁ ଜବରଦସ୍ତି ଡିମାଣ୍ଡ କରିବା। ଆମେ ସେମାନଙ୍କୁ ସେଇ କଥା ବୁଝାଉଛୁ, କନଭିନ୍ସ କରୁଛୁ ଯେ ଏଇଟା ଠିକ୍ ନୁହଁ, ତ ଆପଣ ଯାହା ଲିଗାଲି ଠିକ୍ ସେଇ ଜିନିଷ ହିଁ କରନ୍ତୁ, ଏଠି ବସନ୍ତୁ ନାହିଁ। ତ ସେମାନଙ୍କୁ ଆମେ ବୁଝାଉଛୁ।